ମୁହୂର୍ତ୍ତ ବିତେଇବା ପାଇଁ, କିନ୍ତୁ ଆପଣ କହୁଛନ୍ତି କନ୍ଦେଇବେ ଏଠି, ତାହେଲେ ଜଣେ କାହିଁକି ପଇସା ଖର୍ଚ୍ଚ କରିକି କାନ୍ଦିବା ପାଇଁ ଆସିବ?
ଦେଖନ୍ତୁ ଆଜ୍ଞା, ଷ୍ଟୋରି ଆପଣ ଦେଖିଲେ ଜାଣିପାରିବେ ଯେ ଏଠି କାନ୍ଦିବେ ନା ହସିବେ, କିନ୍ତୁ ଆପଣ ଆସିଲେ ଦେଖିବାକୁ ପଡ଼ିବ। ଝିଅ ଖାଇଲେ କି ସରି ଯାଉଛି ହେ ବାପା, ପୁତ୍ର ଖାଇଲେ କି ପୁରୀ ଉଠୁଛି ହେ ବାପା, ପୁତ୍ର ଜନମ କି କୂଳ ଉଦ୍ଧାର ହେ ବାପା, ଝିଅ ଜନମ କି ପୋଡ଼ା ଅଙ୍ଗାର ହେ ବାପା। ମାନେ ମୋ ନାଁ ବିଭୁପ୍ରସାଦ ତ୍ରିପାଠୀ, ଘର ଭୁବନେଶ୍ୱର, କଳିଙ୍ଗ ବିହାର ରହେ।
ଏ ଫିଲ୍ମରେ ଆପଣଙ୍କ ଚରିତ୍ରଟି କ'ଣ ଅଛି?
ଏ ଫିଲ୍ମର ଚରିତ୍ର ହେଉଛି କାନ୍ଦ ମାଷ୍ଟର ଚରିତ୍ର। ଆଉ କାନ୍ଦ ମାଷ୍ଟର ସହିତ ମୁଁ କାମ ହେଉଛି, ମୁଁ ଗାଁ ଗାଁ ବୁଲି କାନ୍ଦଣା ଶିଖଉଛି।
ଗାଁ ଗାଁ ବୁଲି କାନ୍ଦଣା ଶିଖଉଛନ୍ତି। ଯେମିତିକି ପୂର୍ବରୁ ଥିଲା, ଗାଁ ଗାଁ ବୁଲିକି ଲୋକ ପାଠ ପଢ଼ଉଥିଲେ, ଗୋଟେ ଜାଗାକୁ ଏକଜୁଟ କରି ଛୋଟ ଛୁଆମାନଙ୍କୁ ଶିକ୍ଷା ଲାଭ କରୁଥିଲେ। ଆପଣ ସେମିତି ସମସ୍ତଙ୍କୁ କାନ୍ଦ ଶିଖଉଛନ୍ତି?
କାହିଁକିନା ଆଜିକା ଡେଟ୍ରେ ଧୀରେ ଧୀରେ କାନ୍ଦ ହଜିଗଲାଣି। ଗୋଟେ ଝିଅଟେ ଯେତେବେଳେ ବାହା ହେଉଛି, ତାର 20 ବର୍ଷ, 22 ବର୍ଷ, 23 ବର୍ଷ ବାହା ହେବା ସମୟରେ କ'ଣ ହେଉଛି ନା, ତାର ଯେଉଁ ମାନେ ତା ବାପା ମାଆଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେ କ'ଣ ହେଉଛି ନା, ସେ ଗୋଟେ ଦିନରେ ସବୁ ତାର ସେ ମାନେ ବାପା ମାନଙ୍କ ଭିତରେ ଯେଉଁ ଭଲ ପାଇବାଟା ନା ସବୁ ହଜି ଯାଉଛି ଗୋଟେ ଦିନରେ। ଆଉ ସେ ଏଇ ଏତେ ବର୍ଷର କଥାକୁ ସେ ଗୋଟେ କାନ୍ଦ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚଉଛି, ମାନେ ସରି, ତା ବାପା ମାଆଙ୍କ ପାଖରେ ପହଞ୍ଚଉଛି।
ଟିକେ ଖୁସି ପାଇବା ପାଇଁ ଲୋକ ବହୁତ ପଇସା ଖର୍ଚ୍ଚ କରନ୍ତି, ବହୁତ ଜାଗାକୁ ବୁଲିବା ପାଇଁ ଯାଆନ୍ତି ଆଉ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ନିଜ ନିଜ ପାଖରେ କି ଅନ୍ୟ ଜଣଙ୍କ ପାଖରେ। କିନ୍ତୁ ଏହି ସମୟରେ ଆପଣ ସମସ୍ତଙ୍କୁ କନ୍ଦଉଛନ୍ତି।
ନାଇଁ ଆଜ୍ଞା, ମାନେ ଆମ ଓଡ଼ିଶାର କଲଚର ହେଉଛି ଗୋଟେ କାନ୍ଦ ଆଜ୍ଞା। ମାନେ ଆପଣ ଝିଅ ବିଦା ଦେଖନ୍ତୁ, କିଏ ଯଦି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, କିଏ ବି ଯଦି ଆମ ଘରକୁ ଗୋଟେ ନୂଆ କିଏ ଆସୁଛନ୍ତି, ଯେଉଁ କ୍ଷେତ୍ରରେ ଦେଖନ୍ତୁ କାନ୍ଦ ହେଉଛି ଆମକୁ ଗୋଟେ ମାନେ ଆମ ଇମୋସନାଲ ଗୋଟେ ଆମକୁ ବାନ୍ଧିକି ରଖିଥାଏ। ତ ଏ କାନ୍ଦଣା ଗୀତ ଯେତେବେଳେ ଝିଅ ବିଦା ହୁଏ ନା, ସେ ସମୟରେ ଯେଉଁ କାନ୍ଦଣା ଗୀତ ନା ପୁରା ମର୍ମକୁ ପୁରା ଛୁଏଁ। ଯେମିତି ମୁଁ ଛୋଟିଆ ଗୋଟେ କାନ୍ଦଣାଟା ଆପଣଙ୍କୁ କହୁଛି। ଝିଅ ଖାଇଲେ କି ସରି ଯାଉଛି ହେ ବାପା, ପୁତ୍ର ଖାଇଲେ କି ପୁରୀ ଉଠୁଛି ହେ ବାପା, ପୁତ୍ର ଜନମ କି କୂଳ ଉଦ୍ଧାର ହେ ବାପା, ଝିଅ ଜନମ କି ପୋଡ଼ା ଅଙ୍ଗାର ହେ ବାପା। ମାନେ ଏ କାନ୍ଦଣା ଭିତରେ ନା
ବାହୁନି ବାହୁନି କାନ୍ଦିବାଟାକୁ ଆପଣ ତାହେଲେ ଶିଖେଇଛନ୍ତି?
ନିଶ୍ଚୟ, ନିଶ୍ଚୟ।
ହଲକୁ ଆସିକି ଲୋକ କାନ୍ଦିକି ବାହାରିକି ଯିବେ।
ନିଶ୍ଚିନ୍ତ ଆଜ୍ଞା, ମୁଁ ତ କହୁଛି ପରିବାର ଆସନ୍ତୁ, ବାପା ମା ଭାଇ ଭଉଣୀ ମିଶିକି ଆସନ୍ତୁ, ମିଶିକି ଫିଲ୍ମ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଗୋଟେ ଗୋଟେ କମେଣ୍ଟ ଦେବେ ନା, ସେଇଟା ଆମ ପାଇଁ ଆଶୀର୍ବାଦ। ଆଉ ମୁଁ ତ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ସମସ୍ତେ ଆସିକି କାନ୍ଦିକି ଯିବେ ସେଇଭଳିଆ। ମାନେ ପିକ୍ଚରଟି ଡାଇରେକ୍ଟର ସାର୍, ମାନେ ବିଶ୍ୱଜିତ ପଣ୍ଡା ସାର୍ ସେଇଭଳି ତାକୁ ପ୍ରେଜେଣ୍ଟ କରେଇଛନ୍ତି। ଆଉ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ଆ ଦେହରେ ବଢ଼ିଆ କାମ କରୁଛନ୍ତି, ଗୋଟେ ପରିବାର ହେଇ କାମ କରୁଛନ୍ତି। ସେ ଗୀତ କୁହନ୍ତୁ, ସେ ଷ୍ଟୋରି କୁହନ୍ତୁ, ଜାକିର ସାର୍ଙ୍କର ପ୍ରତ୍ୟେକଟି ଆର୍ଟିଷ୍ଟ ସମସ୍ତେ ପୁରା ଏକଜୁଟ ହେଇକି ଗୋଟେ ପରିବାର ହେଇ କାମ କରୁଛନ୍ତି। ମୋତେ ତ ଲାଗୁଛି ଆଗତ ଭବିଷ୍ୟତରେ ବହୁତ ସଫଳତା ମିଳିସାରିଛି।
ଫିଲ୍ମ ହଲକୁ ଲୋକ ଯାଆନ୍ତି ଗୋଟେ ଖୁସିର ମୁହୂର୍ତ୍ତ ବିତେଇବା ପାଇଁ, କିନ୍ତୁ ଆପଣ କହୁଛନ୍ତି କନ୍ଦେଇବେ ଏଠି, ତାହେଲେ ଜଣେ କାହିଁକି ପଇସା ଖର୍ଚ୍ଚ କରିକି କାନ୍ଦିବା ପାଇଁ ଆସିବ?
ଦେଖନ୍ତୁ ଆଜ୍ଞା, ଷ୍ଟୋରି ଆପଣ ଦେଖିଲେ ଜାଣିପାରିବେ ଯେ ଏଠି କାନ୍ଦିବେ ନା ହସିବେ, କିନ୍ତୁ ଆପଣ ଆସିଲେ ଦେଖିବାକୁ ପଡ଼ିବ। ଧନ୍ୟବାଦ।